କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିର ବେଢ଼ାରେ ଚଢ଼ିଲା ବନ୍ୟାଜଳ। ଲଗାଣ ଲଘୁଚାପ ବର୍ଷା ପ୍ରଭାବରେ ଏବେ ମହାନଦୀ ଫୁଲିବା ସହ ଭଟ୍ଟାରିକା ମନ୍ଦିରର ବେଢ଼ାରେ ପ୍ରବେଶ କରିଛି ବନ୍ୟାଜଳ। ହେଲେ ଏପର୍ଯ୍ୟନ୍ତ ଦେବୋତ୍ତର କିମ୍ବା ତହସିଲ ପ୍ରଶାସନ ପକ୍ଷରୁ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ପର୍ଯ୍ୟଟକମାନେ ମଧ୍ୟ ମହାନଦୀର ବଢି ଜଳକୁ ଦେଖିବା ପାଇଁ ଆସୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦାବି ହେଉଛି।
ଚଳିତ ବର୍ଷର ପ୍ରଥମ ମହାନଦୀର ବନ୍ୟାଜଳ ଆଜି ମାଆଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ କୌଣସି ଭୟର ବାତାବରଣ ନାହିଁ।
ସର୍ବେଶ୍ୱର ସ୍ୱାଇଁ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ବର୍ତ୍ତମାନ ମାଙ୍କର ବେଢା ଛୁଇଁଛି ବନ୍ୟା ପାଣି ଏବଂ ଆଗକୁ ହୀରାକୁଦ ଗେଟ୍ ମଧ୍ୟ ଖୋଲାଯିବାକୁ ଅଛି, ତେଣୁ କଣ ବ୍ୟବସ୍ଥା ପ୍ରଶାସନ ତରଫରୁ ଆପଣ ଦେଖୁଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ସିରା, ଯଦି କହିପାରିବା ଯେ ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ପ୍ରଥମ ବନ୍ୟା ଜଳ ଛୁଇଁଛି, ତେବେ ମନ୍ଦିର ବେଢାକୁ ଯେହେତୁ ପାଣି ପ୍ରବେଶ କରିଛି, ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବନ୍ଦୋବସ୍ତ କରାଯାଏ ନାହିଁ। ଯେହେତୁ ବଡମ୍ବାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଭଟ୍ଟାରିକା, ତେବେ ଭଟ୍ଟାରିକା ପୀଠକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ମାନେ କୁହନ୍ତୁ ବା ସାଧାରଣ ଲୋକମାନେ, ଯେଉଁମାନେ ଆଖପାଖ ଅଞ୍ଚଳର ଲୋକ, ବନ୍ୟା ଜଳ କିଭଳି ଭାବେ ଆସିଛି ଓ ମନ୍ଦିର ବେଢାକୁ ଛୁଇଁଛି ପର୍ଯ୍ୟଟକ ମାନେ ଦେଖିବା ପାଇଁ ଆସୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଲୋକମାନଙ୍କୁ ସଚେତନ କରିବା ପାଇଁ କୌଣସି ପୋଲିସ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେବେ ଯାହା ସୂଚନା ମିଳିଛି ଯେ ବଡମ୍ବା ତହସିଲଦାରଙ୍କ ପକ୍ଷରୁ ଯେ ଖୁବ ଶୀଘ୍ର ଲୋକମାନଙ୍କୁ ସଚେତନ କରାଯିବା ପାଇଁ ଏକ ବ୍ୟାନର ମରାଯିବ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କେବଳ ଦୂରରେ ରହି କେବଳ ନଦୀର ପାଣିକୁ ଦେଖିବେ ଏବଂ ପାଖକୁ ନ ଯିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନର ବନ୍ଦୋବସ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ଯଦି କହିବା, ଯେହେତୁ ଆଗକୁ ମହାନଦୀର ଜଳସ୍ତର ଧୀରେ ଧୀରେ ବଢିବ ଏବଂ ହୀରାକୁଦର ଗେଟ୍ ଖୋଲାଯିବାକୁ ରହିଛି, ତେବେ ଯେହେତୁ ଆଜି ଭଟ୍ଟାରିକାର ମନ୍ଦିର ବେଢା ଛୁଇଁଛି, ତେବେ ଆଗକୁ ମଧ୍ୟ ଜଳସ୍ତର ବଢିପାରେ ଏବଂ ମାଙ୍କ ଗର୍ଭଗୃହକୁ ମଧ୍ୟ ପ୍ରବେଶ କରିବାର ମଧ୍ୟ ରହିଛି। ତେବେ ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି ଆଗକୁ ଜଳସ୍ତର ବଢେ, ତେବେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବାର ମଧ୍ୟ ପ୍ରକ୍ରିୟା କରାଯିବ।
ତେବେ କଣ କୁହାଯାଉଛି, ଯେତେବେଳେ ହୀରାକୁଦରୁ ବନ୍ୟାଜଳ ଛଡ଼ାଯିବ ଏବଂ ଆମେ କହିବା କି ଧୀରେ ଧୀରେ ନଦୀ ମଧ୍ୟ ଫୁଲିବ ଏବଂ ପାଣି ମଧ୍ୟ ଭିତରକୁ ପ୍ରବେଶ କରିବ ଏବଂ ଭଟ୍ଟାରିକାରେ ସବୁବେଳେ ଇଏ ବିଧି ବ୍ୟବସ୍ଥା ରହିଥାଏ ଯେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥାଏ, କଣ ପ୍ରଶାସନ ତରଫରୁ କୁହାଯାଉଛି, ଇଏ ପ୍ରକ୍ରିୟା କେବେଠାରୁ ଆରମ୍ଭ କରାଯିବ?
ବର୍ଷା ଆଖପାଖ ଅଞ୍ଚଳ ନାଳ ଏବଂ ଯେହେତୁ ଜମିର ପାଣି ଏବେ ମହାନଦୀରେ ପ୍ରବେଶ କରିଛି, ଯାହା ଫଳରେ କି ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଏପର୍ଯ୍ୟନ୍ତ ଯାଏ ହୀରାକୁଦର ଜଳସ୍ତର ଏଠି ପହଞ୍ଚି ପାରିନାହିଁ। ହୀରାକୁଦର ଯୋଉ ଗେଟ୍ ଖୋଲିବା କଥା ତାହା ଏପର୍ଯ୍ୟନ୍ତ ଖୋଲି ନାହିଁ। ଏ ହଉଛି ଆଖପାଖ ନଦୀ ନାଳର ଯୋଉ ପାଣି ରହିଛି, ଯେହେତୁ ଲଘୁଚାପ ଜନିତ ପାଣି, ଯେହେତୁ ଆଗାମୀ ଦିନରେ ଯେହେତୁ ହୀରାକୁଦର ଗେଟ୍ ଖୋଲିବାର ଅଛି, ତେବେ ଯେହେତୁ ଗେଟ୍ ଖୋଲିବ ସେ ନେଇ ଅଧିକ ମାତ୍ରାରେ ଜଳସ୍ତର ବଢିବାକୁ ରହିବ ଏବଂ ଯେହେତୁ ବଢିବ ଆଗାମୀ ଦିନରେ ଜଳସ୍ତର ବଢିବ, ତାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବାର ଅଛି। ବ୍ୟାରିକେଡ କରାଯିବ ଏବଂ ଯୋଉ ଲୋକମାନେ ଦେଖିବା ପାଇଁ ଆସିବେ ନଦୀ ପାଣିକି, ସେମାନଙ୍କୁ ଦୂରରୁ କିଭଳି ଭାବେ ଦୂରରୁ ଠିଆ ହେଇ ଦେଖିବେ ଏବଂ ପାଖକୁ ନ ଆସିବେ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବ। ଏବଂ ମନ୍ଦିର ସେବାୟତଙ୍କ ପକ୍ଷରୁ ଯେହେତୁ ମାଙ୍କର ବନ୍ୟା ଆଶ୍ରୟସ୍ଥଳକୁ କିଭଳି ଭାବେ ତା ମାଙ୍କୁ ସ୍ଥାନାନ୍ତର କରାଯିବ, ଯଦି ପାଣି ଅଧିକ ମାତ୍ରାରେ ବଢେ ଏବଂ ଗର୍ଭଗୃହକୁ ପ୍ରବେଶ କରେ, ତେବେ ମାଙ୍କୁ କେଉଁ ବନ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଓକେ, ଧନ୍ୟବାଦ ସର୍ବେଶ୍ୱର ସ୍ୱାଇଁ, ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।